ଡ୍ରେନ ପାଣିକୁ ନେଇ ମାରପିଟ୍, ମାରପିଟ୍ ସମୟରେ ଜଣଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି କୁମ୍ଭୀକଟା ଗାଁର ହରିଜନ ସାହିରେ ଗାଁକୁ ଯୋଗାଣ ହେଉଥିବା ପାନୀୟ ଜଳର ବଳକା ପାଣିକୁ ନେଇ ଗତ କିଛିଦିନ ହେଲା କୁମ୍ଭୀକଟା ହରିଜନ ସାହିର ଅଜୟ ଖୋସଲା ଓ ଗୋରଖୁରାଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଅଜୟ ଖୁରାଙ୍କ ଶାଶୁ ଶ୍ୱଶୁର କାଶୀପୁର ବ୍ଲକ ରେଙ୍ଗା ଗାଁରୁ ଆସିଥିବା ବେଳେ ପୁଣି ଡ୍ରେନ୍ ପାଣି ଅଟକାଇବାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ସହ ମାରପିଟ୍ ଆରମ୍ଭ ହୋଇଥିଲା। ଫଳରେ ଅଜୟ ଖୋସଲା ଆହତ ହୋଇ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଫଳରେ ଚିକିତ୍ସା ପାଇଁ ପରିବାର ବର୍ଗ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ଅଜୟ ଖୋସଲାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ ଅଜୟ ଖୋସଲାଙ୍କ ପତ୍ନୀ ଥାନାରେ ଗୋରଖୁରା ଓ ତାଙ୍କ ପତ୍ନୀ, ଶାଶୁ ଶ୍ୱଶୁରଙ୍କ ନାଁରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।